ରାଜଧାନୀରେ ଘନ କୁହୁଡ଼ି ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। କିଛି ବିମାନ ବିଳମ୍ବ ସହିତ ବାତିଲ ହେଉଛି ବିମାନ। ଭୁବନେଶ୍ୱରରୁ ଅହମ୍ମଦାବାଦ, କୋଲକାତା ବିମାନ ବାତିଲ ହୋଇଥିବା ବେଳେ ବାରାଣାସୀ, ବେଙ୍ଗାଲୁରୁ, କୋଲକାତା, ଦୁର୍ଗାପୁର, ହାଇଦ୍ରାବାଦ, ଦିଲ୍ଲୀ ବିମାନ 2ରୁ 3 ଘଣ୍ଟା ବିଳମ୍ବରେ ଉଡ଼ାଣ କରୁଛି। ତେବେ ଗତକାଲି ପାଞ୍ଚଟି ବିମାନର ଗତିପଥ ପରିବର୍ତ୍ତନ ହୋଇଥିଲା। ବିମାନ ଉଡ଼ାଣ ପାଇଁ ଅତି କମ୍ରେ ରନ୍ୱେ ସ୍ପଷ୍ଟ ଦୃଶ୍ୟମାନ 550 ମିଟର ରହିଲେ ବିମାନ ଉଡ଼ାଣ ହୋଇଥାଏ। ତେବେ ଘନ କୁହୁଡ଼ି ପାଇଁ ରନ୍ୱେ ସ୍ପଷ୍ଟ ଦୃଶ୍ୟମାନ ହେଉନାହିଁ। ପ୍ରୋଟୋକଲ ଅନୁସାରେ ଯାତ୍ରୀଙ୍କ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଆଗକୁ କୁହୁଡ଼ି ଜାରି ରହିବ, ତେଣୁ ଘରୁ ବାହାରିବା ଆଗରୁ ବିମାନ ସମୟ ଯାଞ୍ଚ କରିବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ସେପଟେ ବିମାନ ବିଳମ୍ବ କାରଣରୁ ଯାତ୍ରୀ ସମସ୍ୟାରେ ପଡ଼ିଛନ୍ତି। ନିର୍ଦ୍ଧାରିତ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି ଯାତ୍ରୀ।
ମୁଁ ଗୋଆ ଯିବାର ଥିଲା ଏଠୁ ହାଇଦ୍ରାବାଦ, ହାଇଦ୍ରାବାଦରୁ ଗୋଆ ଯିବାର ଥିଲା। ଫ୍ଲାଇଟ୍ ଡିଲେ ହେଇଗଲା ଏଠୁ, ତେଣୁ ହାଇଦ୍ରାବାଦ ଫ୍ଲାଇଟ୍ ବି ଚେଞ୍ଜ କରିବାକୁ ପଡ଼ିଲା ହାଇଦ୍ରାବାଦରୁ। ତ ଓଭରଅଲ୍ 6-7 ଘଣ୍ଟା, 8 ଘଣ୍ଟା ଡିଲେ ହେଇଯିବ ପହଞ୍ଚୁ ପହଞ୍ଚୁ ଯାଇକିରି।
ମୋର 7:15ରେ ଥିଲା। ଆଉ ରିଜନ୍ ତ ମୁଁ କହିନାହାନ୍ତି କି କୁହୁଡ଼ି ପାଇଁ ହେଇଛି, କ'ଣ ପାଇଁ ହେଇଛି, ବଟ୍ ମୋତେ ବି ଲାଗୁଛି କୁହୁଡ଼ି ପାଇଁ ହେଇଛି। ଏବେ ସେଇଟା ଫାଷ୍ଟ 9:30 ହେଲା, 10ଟା ହେଲା, ଏବେ 10:30 ହେଇଯାଇଛି। ତ ଏବେ 10:30 ବେଳେ ଫ୍ଲାଇଟ୍ ଯିବ। ହଁ, SMS ଆସିଥିଲା। ହଁ, ଡିଲେ ପାଇଁ SMS ଆସିଥିଲା କି ତୁମ ଫ୍ଲାଇଟ୍ଟା, "Your flight has been delayed again." So ସେଇଟା SMS ଆସିଲା, ତ ଟିକେ ଲେଟ୍ରେ ଆସିଲି ଏଥିପାଇଁ, ନହେଲେ ସକାଳ 7:30 ବେଳେ ଥିଲା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ରାଜଧାନୀରେ ଘନ କୁହୁଡ଼ି ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। କିଛି ବିମାନ ବିଳମ୍ବ ସହିତ ବାତିଲ ହେଉଛି ବିମାନ। ଭୁବନେଶ୍ୱରରୁ ଅହମ୍ମଦାବାଦ, କୋଲକାତା ବିମାନ ବାତିଲ ହୋଇଥିବା ବେଳେ ବାରାଣାସୀ, ବେଙ୍ଗାଲୁରୁ, କୋଲକାତା, ଦୁର୍ଗାପୁର, ହାଇଦ୍ରାବାଦ, ଦିଲ୍ଲୀ ବିମାନ 2ରୁ 3 ଘଣ୍ଟା ବିଳମ୍ବରେ ଉଡ଼ାଣ କରୁଛି। ତେବେ ଗତକାଲି ପାଞ୍ଚଟି ବିମାନର ଗତିପଥ ପରିବର୍ତ୍ତନ ହୋଇଥିଲା। ବିମାନ ଉଡ଼ାଣ ପାଇଁ ଅତି କମ୍ରେ ରନ୍ୱେ ସ୍ପଷ୍ଟ ଦୃଶ୍ୟମାନ 550 ମିଟର ରହିଲେ ବିମାନ ଉଡ଼ାଣ ହୋଇଥାଏ। ତେବେ ଘନ କୁହୁଡ଼ି ପାଇଁ ରନ୍ୱେ ସ୍ପଷ୍ଟ ଦୃଶ୍ୟମାନ ହେଉନାହିଁ। ପ୍ରୋଟୋକଲ ଅନୁସାରେ ଯାତ୍ରୀଙ୍କ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଆଗକୁ କୁହୁଡ଼ି ଜାରି ରହିବ, ତେଣୁ ଘରୁ ବାହାରିବା ଆଗରୁ ବିମାନ ସମୟ ଯାଞ୍ଚ କରିବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ସେପଟେ ବିମାନ ବିଳମ୍ବ କାରଣରୁ ଯାତ୍ରୀ ସମସ୍ୟାରେ ପଡ଼ିଛନ୍ତି। ନିର୍ଦ୍ଧାରିତ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି ଯାତ୍ରୀ।
ମୁଁ ଗୋଆ ଯିବାର ଥିଲା ଏଠୁ ହାଇଦ୍ରାବାଦ, ହାଇଦ୍ରାବାଦରୁ ଗୋଆ ଯିବାର ଥିଲା। ଫ୍ଲାଇଟ୍ ଡିଲେ ହେଇଗଲା ଏଠୁ, ତେଣୁ ହାଇଦ୍ରାବାଦ ଫ୍ଲାଇଟ୍ ବି ଚେଞ୍ଜ କରିବାକୁ ପଡ଼ିଲା ହାଇଦ୍ରାବାଦରୁ। ତ ଓଭରଅଲ୍ 6-7 ଘଣ୍ଟା, 8 ଘଣ୍ଟା ଡିଲେ ହେଇଯିବ ପହଞ୍ଚୁ ପହଞ୍ଚୁ ଯାଇକିରି।
ମୋର 7:15ରେ ଥିଲା। ଆଉ ରିଜନ୍ ତ ମୁଁ କହିନାହାନ୍ତି କି କୁହୁଡ଼ି ପାଇଁ ହେଇଛି, କ'ଣ ପାଇଁ ହେଇଛି, ବଟ୍ ମୋତେ ବି ଲାଗୁଛି କୁହୁଡ଼ି ପାଇଁ ହେଇଛି। ଏବେ ସେଇଟା ଫାଷ୍ଟ 9:30 ହେଲା, 10ଟା ହେଲା, ଏବେ 10:30 ହେଇଯାଇଛି। ତ ଏବେ 10:30 ବେଳେ ଫ୍ଲାଇଟ୍ ଯିବ। ହଁ, SMS ଆସିଥିଲା। ହଁ, ଡିଲେ ପାଇଁ SMS ଆସିଥିଲା କି ତୁମ ଫ୍ଲାଇଟ୍ଟା, "Your flight has been delayed again." So ସେଇଟା SMS ଆସିଲା, ତ ଟିକେ ଲେଟ୍ରେ ଆସିଲି ଏଥିପାଇଁ, ନହେଲେ ସକାଳ 7:30 ବେଳେ ଥିଲା।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।